ମାଧପୁର ଗାଁରେ ଥିଲା ଜଣେ ଜମିଦାରଙ୍କର ଘର। ତାଙ୍କ ଗାଈ ଚମ୍ପା ବହୁତ ନିରୀହ ଆଉ ସରଳ ଥିଲା। ଦିନେ ସେ ଗାଁ ପଡ଼ିଆରେ ଚରୁ ଚରୁ ପାଖ ଜଙ୍ଗଲ ଭିତରକୁ ପଶିଗଲା। ଜଙ୍ଗଲ ଭିତରେ ଥିବା ଗଛଲତା, ଘାସ ଏସବୁ ଦେଖି ତାର ଲୋଭ ବଢ଼ିଗଲା। ସେ ଘାସପତ୍ର ଖାଇବା ଭିତରେ ତାର ଅଜାଣତରେ ଜଙ୍ଗଲର ବହୁତ ଭିତରକୁ ପଶିଗଲା।
ଆରେ, ମୁଁ ତ ବହୁତ ଭିତରକୁ ପଶି ଆସିଲି। ଏବେ କ'ଣ କରିବି? କେମିତି ଘରକୁ ଫେରିବି ମୁଁ? ହେ ନାରାୟଣ, ମୋତେ ବାଟ ଦେଖାଅ ପ୍ରଭୁ, ମୋତେ ବାଟ ଦେଖାଅ।
ଚମ୍ପା ଯାଇଥିବା ବାଟକୁ ଲକ୍ଷ୍ୟ କରି ଧୀରେ ଧୀରେ ଫେରିବାକୁ ଲାଗିଲା। ହେଲେ ବାଟରେ ତାର ବାଘଟିଏ ଦେଖାହେଲା।
ହଁ, ଇଏ ତ ବହୁତ ବଡ଼ ବାଘ। ମୁଁ ଯଦି ତା ପାଖକୁ ଯାଏ, ତେବେ ସେ ମୋତେ ମାରିକି ଖାଇଦବ। ମୁଁ ଏବେ କ'ଣ କରିବି ନାରାୟଣ?
ଆଉ ଚିନ୍ତା କଣ କରୁଛୁ ଚମ୍ପା? ମୁଁ ଆଜି ତତେ ଖାଇବି। ମୋ ହାତରୁ ଆଜି ତୋର ନିସ୍ତାର ନାହିଁ।
ମୁଁ ଏବେ କ'ଣ କରିବି? ଏଠୁ ଦୌଡ଼ି ପଳେଇ ଯିବା ବ୍ୟତୀତ ମୋ ପାଖରେ ଅନ୍ୟ କୌଣସି ରାସ୍ତା ନାହିଁ। ହେ ନାରାୟଣ, କାହିଁକି ଲୋଭ ସୃଷ୍ଟି କଲ ମୋ ମନରେ ପ୍ରଭୁ? ଯାହା ବି ହଉ, ନିଜକୁ ବଞ୍ଚେଇବାକୁ ପଡ଼ିବ ନା।
ଚମ୍ପା ଏବେ ଦୌଡ଼ିବାକୁ ଆରମ୍ଭ କଲା। ଆଗରେ ଚମ୍ପା ଦୌଡ଼ୁଥାଏ, ତା ପଛରେ ବାଘ। ଏମିତି ଦୌଡ଼ୁ ଦୌଡ଼ୁ ଆଗରେ ନଈଟିଏ ପଡ଼ିଲା। ସେ ନଈରେ ରହୁଥାଏ ଗୋଟିଏ ବୁଢ଼ା କୁମ୍ଭୀର। ସେ ଅନେକ ଦିନ ଧରି ଭୋକିଲା ଥିଲା, କିଛି ବି ଶିକାର କରିପାରୁନଥିଲା। ତେଣୁ ସେ ଗାଈକୁ ଦେଖିବା ମାତ୍ରେ ଖୁସି ହେଇଗଲା।
ଯା ହଉ, ଏତେ ଦିନ ପରେ ଗୋଟେ ଶିକାର ମିଳିବ ଆଜି, ମନ ଭରି ଖାଇବି। ଆ ଚମ୍ପା, ଆ, ତତେ ମୁଁ ଆଜି ଖାଇବି।
ଚମ୍ପା ନଈ ପାଖରେ ପହଞ୍ଚିବା ପରେ କୁମ୍ଭୀରକୁ ଦେଖିଲା। ଆଉ କୁମ୍ଭୀରକୁ ଦେଖିବା ପରେ ସେ ଜାଣିଗଲା ଯେ ତାର ଆଜି ଆଉ ରକ୍ଷା ନାହିଁ, ତା ମରିବାଟା ସୁନିଶ୍ଚିତ।
ହେ ନାରାୟଣ, ଆଜି ଏ କୋଉ ପରିସ୍ଥିତିରେ ପକେଇଦେଲ ମତେ ପ୍ରଭୁ? ପାଣିରେ କୁମ୍ଭୀର, ଶୁଖିଲାରେ ବାଘ। ଯୋଉ ପଟେ ଗଲେ ମୋର ମରିବାଟା ତ ଥୟ। ପାଣିରେ ପଶିଲେ କୁମ୍ଭୀର ଖାଇଦବ, ବଣ ଭିତରକୁ ଗଲେ ବାଘ ଖାଇଦବ। ଏବେ କେବଳ ତମେ ହିଁ ମତେ ସାହାଯ୍ୟ କର ନାରାୟଣ। ତମ ବିନା ମୋର ଆଉ ଗତି ନାହିଁ। ତମେ ଚାହିଁଲେ ମୁଁ ବଞ୍ଚିବି, ନ ଚାହିଁଲେ ମରିବି।
ଏତିକି ବେଳେ ଭଗବାନ ନାରାୟଣ ଚମ୍ପାକୁ ରକ୍ଷା କରିବା ପାଇଁ ସିଂହ ରୂପରେ ତା ସାମ୍ନାରେ ଉପସ୍ଥିତ ହେଲେ। ସିଂହର ଗର୍ଜନ ଶୁଣି ବାଘ ଏବଂ କୁମ୍ଭୀର ଦୁହେଁ ତଟସ୍ଥ ହେଇଗଲେ।
ଆରେ, ଏ ସିଂହଟା ହଠାତ୍ କୁଆଡୁ ଆସିଲା? ଇଏ ଯଦି ଚମ୍ପାକୁ ଖାଇବାକୁ ଚାହେଁ, ତାହେଲେ ମୋର କଣ ଲାଭ ହବ ଯେ? ଧେତ୍, ଏ ସିଂହଟା କୁଆଡୁ ପଶି ଆସିଲା? ହାତକୁ ଆସିଥିବା ଶିକାରଟା ହାତ ଛଡ଼ା ହେଇଯିବନି ତ? ଦେଖ, ତମମାନଙ୍କ କଥାରେ ମୋର କିଛି ମୁଣ୍ଡ ଖେଳେଇବାର ନାହିଁ। କିନ୍ତୁ କଥା ହଉଛି ଯେ ତମେ ଦି ଜଣ ଗୋଟାଏ ପ୍ରାଣୀକୁ ଖାଇବାକୁ ଚାହୁଁଛ। ତେଣୁ ଆଗେ ନିଷ୍ପତ୍ତି ନିଅ, ତମ ଭିତରୁ କିଏ ଚମ୍ପାକୁ ଖାଇବ।
ହେ ନାରାୟଣ, କୁମ୍ଭୀର ଓ ବାଘ କଣ ଯଥେଷ୍ଟ ନଥିଲେ? ଆପଣ ପୁଣି ସିଂହକୁ ପଠେଇଦେଲେ। ମୁଁ ଭାବୁଥିଲି ଇଏ ମତେ ରକ୍ଷା କରିବ, ହେଲେ ଇଏ ତ ଭାଗବଣ୍ଟା କଲାଣି।
ଦେଖ ପଶୁରାଜ, ମୁଁ ଚମ୍ପାକୁ ବଣ ଭିତରୁ ଗୋଡ଼େଇ ଗୋଡ଼େଇ ଆଣିକି ଆସିଛି। ତା ମାନେ ଇଏ ମୋ ଶିକାର, ମୁଁ ୟାକୁ ଖାଇବି। ନା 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 ନା, ସେ କଥା କହିଲେ ହବ? ପାଣି ଭିତରେ ଆଗ ମୁଁ ତାକୁ ଦେଖିଛି, ସିଏ ମୋ ଶିକାର, ତାକୁ ମୁଁ ଆଗ ଖାଇବି।
ଠିକ ଅଛି, ଗୋଟେ କାମ କର, ତମେ ଦି ଜଣ ନିଜ ନିଜର ଶକ୍ତି ପ୍ରଦର୍ଶନ କର। ଯିଏ ଜିତିବ ସିଏ ଚମ୍ପାକୁ ଖାଇବ। ଠିକ ଅଛି। ହଁ, ତା ହିଁ ହଉ।
ବାଘ ଆଉ କୁମ୍ଭୀର ଭିତରେ ଲଢ଼େଇ ଆରମ୍ଭ ହେଇଗଲା। ସେମାନେ ନିଜ ଭିତରେ ଲଢ଼ୁଥିବା ବେଳେ ସିଂହରାଜାଙ୍କ ସହିତ ଚମ୍ପା କିଛି ବାଟ ଚାଲି ଆସିଲା। ସିଂହ ନାରାୟଣଙ୍କ ରୂପ ଧାରଣ କଲା। ଚମ୍ପା, ତମେ ମୋର ଅନନ୍ୟ ଭକ୍ତ। ଶ୍ରଦ୍ଧାରେ, ଭକ୍ତିରେ, ବିପଦରେ, ଆପଦରେ ତମେ ମୋତେ ସ୍ମରଣ କରିଥାଅ। ତେଣୁ ତମ ପାଇଁ ଏହା ଏକ ପରୀକ୍ଷା ଥିଲା, ଯେଉଁଥିରେ ତୁମେ ସଫଳତାର ସହ ଉତ୍ତୀର୍ଣ୍ଣ ହେଲ।
ଆପଣ ମୋତେ ଧନ୍ୟ କରିଦେଲେ ପ୍ରଭୁ। ଆପଣଙ୍କ ଦର୍ଶନ ଲାଭ କରି ମୁଁ କୃତାର୍ଥ ହେଇଗଲି। ଆପଣ ମୋତେ ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ବୈକୁଣ୍ଠରେ ସ୍ଥାନ ପାଇବି।
ତଥାସ୍ତୁ। ଭଗବାନ ବେଳେବେଳେ ନିଜ ଭକ୍ତଙ୍କଠୁ ପରୀକ୍ଷା ନେଇଥାନ୍ତି, ଆଉ ଧୈର୍ଯ୍ୟର ସହିତ ଭକ୍ତର ସେ ପରୀକ୍ଷାର ସାମ୍ନା କରିବା ଆବଶ୍ୟକ।